ହେଲ୍ପରରେ ଅଛି। ମୁଁ ସବୁବେଳେ ପାଣି ଗେଟ୍ ଅଫ୍ ଅନ୍ କରୁଛି, କିନ୍ତୁ ପାଣି ତ ଡ୍ୟାମ୍ରେ ନାହିଁ ସାର୍। ସେଥିପାଇଁ ହେଉଛି ପ୍ରୋବ୍ଲେମ୍ ହେଉଛି। ଆମର ଲିକ୍ ଟିକେ ଏଇଠି ହେଇଯାଇଥିଲା, ସେ ବେଡ୍ ଲେବୁଲ୍ ପର୍ଯ୍ୟନ୍ତ ତାକୁ କଂକ୍ରିଟ୍ କଲୁ। ସେ ଜିରୋ ଲେବୁଲ୍କୁ ପାଣି 1942କୁ ପଳେଇ ଆସିଲା ଯେତେବେଳକୁ ଆମେ ଜାଣିଲୁ ଯେ ପାଣି ହେଉଛି ସର୍ଟ। ତାପରେ ଆମର ଟାଉନ୍ ସପ୍ଲାଇଟା ରହୁଛି, ସେଇ ଅଳ୍ପ ପାଣିରେ ଟାଉନ୍ ସପ୍ଲାଇ ହେଲା ବେଳକୁ ସେ ସର୍ଟ, ପୁରା ସର୍ଟ ହେଇଗଲା।
ବର୍ଷା ପାଣି ଆଉ କେତେ ଦିନ ଯିବ? କେତେ ଦିନ ପରେ ପାଣି ସପ୍ଲାଏ ବନ୍ଦ ହେଇଯିବ?
ବର୍ଷା ନହେଲେ ସାର୍ 2 ଦିନରୁ 3 ଦିନ ଭିତରେ ପାଣି ସରିଯିବ। ଆଉ ବର୍ଷା ଯଦି ହୁଏ।
ଶୁକ୍ରା।
ଘର?
କଣ୍ଟାକୁରି।
ଆଚ୍ଛା, କଣ ଏଠି ଦେଖୁଛ? ପାଣି ଟିକେ ଅବସ୍ଥା କହିଲ।
ପାଣି ଟିକେ ବହୁତ ଅବସ୍ଥା ଅଛି ଆଜ୍ଞା।
କୁହ।
ପାଣି ବହୁତ ଶୁଖି ଯାଇଛି। ଆଉ କିଛି ଦିନ ପରେ ପାଣି ଆଉ ଶୁଖିଯିବ, ଆଉ ଡ୍ୟାମରେ ପାଣି ଚାଲିବ ନାହିଁ, ଲୋକ ପାଣି ପିଇବା ପାଇଁ।
ଏଠି ମାଛ କଣ ଧରୁଛନ୍ତି ଲୋକ ଟିକେ କହିଲ।
ମାଛ ଧରୁଛନ୍ତି ନା ଆଜ୍ଞା, ସେ ପାଣି ଅଣ୍ଟିବାରୁ।
ତମେ ଛୁଆଦିନ ଏମିତି କେବେ ଶୁଖିବାର ଦେଖିଥିଲ?
ନା, ଦେଖିନି କେବେ ଆଜ୍ଞା।
ଛୁଆଦିନ କେବେ ଦେଖିନାହିଁ?
ଛୁଆ ଦିନରେ କେବେ ଏମିତି ଦେଖିନି ଆଜ୍ଞା। ଆଜକୁ 30 ବର୍ଷ ମତେ ହେଲାନି, ପାଣି ଶୁଖିବାର ଦେଖିନି। ଏବେ ଯେ ପାଣି ଶୁଖିଛି ଆଜ୍ଞା। ଶୁକ୍ରା।
ଘର?
କଣ୍ଟାକୁରି।
ଆଚ୍ଛା, କଣ ଏଠି ଦେଖୁଛ ପାଣି?
ଯାହା କଣ ପାଇପ୍ ବି ମଟର ଲାଗିଛି, ଆଉ କିଛି ପାଣି ବର୍ଷା ଯଦି ନ ହବ 2-3 ସପ୍ତାହ ଭିତରେ ପାଣି କମିଯିବ ପୁରା। ମଟର ବି କିଛି ନେଇକି ପଳେଇବେ ବୋଲିଥିଲେ।
କେତେ ଦିନ ମଟର ଚାଲିଛି ପାଣି?
ଦେଢ ମାସ କେତେ ହେଲାଣି ଚାଲିଛି, ଦେଢ ମାସ।
ଆଉ କଣ ଟିକେ କୁହ।
ଆଉ କଣ, ଏଇ ତ ଦେଖୁଛନ୍ତି ଫିଙ୍ଗା ଜାଳ। କାଲି ପ୍ରବଳ ଲୋକ ଆସିଥିଲେ, ଆଜି ଟିକେ ବହୁତ କମ ଆସିଛନ୍ତି ମାଛ ମାରିବା ପାଇଁ। ଆମେ ବି କାଲି ମାଛ ମାରିଥିଲୁ ଏଇଠି, ସେତିକି ଆଉ।
ଆଗରୁ କେବେ ମାଛ ମାରିଥିଲୁ, ଧରିଥିଲ ଏଇ ଡ୍ୟାମରେ?
ଆଜ୍ଞା।
ଆଗରୁ କେବେ ଧର ନା ଏମିତି?
ନା, ମୁଁ ଫାର୍ଷ୍ଟ ଟାଇମ ଏଇଥର ଧରିଛି। ଆଉ କୌଣସି ବର୍ଷ ଏମିତି ପାଣି ପଶିକି ମୁଁ ଧରିନି।
ପାଣି ସବୁବେଳେ ଏମିତି ଥାଏ ନା ଏମିତି ଶୁଖିଯାଏ?
ନାଇଁ, ଏ ବର୍ଷ ଖାଲି ଶୁଖିବାର ଦେଖିଛି, ନହେଲେ କୌଣସି ବର୍ଷ ଟିକେ ଯାହା କଣ।
କଣ ପରିଚୟଟା?
Ghasiram Majhi, Assistant Manager, WATCO section, Keonjhar.
କଣ ବର୍ତ୍ତମାନ ବଡଘାଗରାରେ ପାଣିର ଅବସ୍ଥା?
ଏଇ ବର୍ଷ ବଡଘାଗରାର ପାଣିର ଅବସ୍ଥା ବହୁତ ସାଂଘାତିକ ହେଇଛି ଗତ ବର୍ଷ ଅପେକ୍ଷା। ଗତ ବର୍ଷ ତ ଏଇ ବର୍ଷ ମିନିମମ୍ ଲେବୁଲକୁ ପଳେଇ ଯାଇଛି, ଯୋଉଟା କି ଆମର ସପ୍ଲାଏରେ ଡିଷ୍ଟର୍ବ ହେଇଛି। ଆମେ ଡିଜେଲ ପମ୍ପ ଲଗେଇକିରି ସପ୍ଲାଇ କରୁଛୁ ଆଉ ଟାଉନକୁ।
ପୁରା ହେଇପାରୁଛି ନା ନାଇଁ କିଛି?
ନାଇଁ, ସର୍ଟେଜ ହଉଛି। ଯେତିକି ଦଉଛୁ ହେଇପାରୁଛି ଯେତିକି, ତା ବାଲାନ୍ସ ଗୁଡାକ ଟ୍ୟାଙ୍କର ଆମେ ମ୍ୟାନେଜ କରୁଛୁ।
ସେ କଣ ଚିନ୍ତା କରୁଛନ୍ତି, କଣ କେମିତି ହେଲେ ମ୍ୟାନେଜ ହବ?